ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଆମ ପରମ୍ପରା ଆମ ଅସ୍ମିତାକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଅନ୍ତର ଭରି। ଆଜି ବି ଆପଣମାନେ ଅପେକ୍ଷା କରିଥିବେ ଯେ ଆଜିର ଆଲୋଚନାରେ କ'ଣ, କେଉଁ ସନ୍ଦେହକୁ ମୋଚନ କରିବା, କେଉଁ ଆଶଙ୍କା ଦୂରୀଭୂତ ହେବ, କେଉଁ ଅଡ଼ୁଆ ସୂତାର ଆଜି ଖିଅ ଫିଟେଇବା। ଆଜି ଅଡ଼ୁଆ ସୂତାର ଖିଅ ଫିଟେଇଲା ବେଳେ ବେଳେବେଳେ ଆପଣ ବି ଭୟ କରନ୍ତି ଯେ କାଳେ ଫିଟଉ ଫିଟଉ ସୂତା ଛିଡ଼ିଯିବନି ତ। ଏ ଭୟ ଶବ୍ଦକୁ ଉଚ୍ଚାରଣ କଲେ ଆପଣ ଭାବିବେ ଯେ ଏ ମାନବ ସମାଜର ବାସ୍ତବରେ ଭୟ କ'ଣ, ଏ ମଣିଷ କାହାକୁ ଭୟ କରେ, ଏ ଭୟ କାହିଁକି, ତେବେ ସେ ଭୟର କାରଣ କିଏ? ଆପଣ ଭାବନ୍ତୁ ଯେ ଆପଣ ଧର୍ମ କଥା କହିବେ, ଆପଣ କାହିଁକି ଧର୍ମ କରନ୍ତି? କାହିଁକି ଆମକୁ ଛୁଆଦିନେ କହିଦିଆଗଲା ଯେ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି? ଏକଥା କାହିଁକି ଶିଖେଇ ଦିଆଗଲା ଯେ ବାଲ୍ୟକାଳରୁ ମୋତେ ଧର୍ମ ରୂପକ ଧନକୁ ସଞ୍ଚିବାର ଅଛି? ଆପଣ ଯେତେ ଧନ କଥା କହିଛନ୍ତି ଯେ ଗଜଧନ, ବାଜିଧନ, ରତନ ଧନ ଖାନ, ଜବୁ ମିଲେ ଶାନ୍ତି ଧନ, ସବୁ ଧନ ଧୂଲି ସମାନ। ଆପଣ ଯେତେ ହାତୀ ଘୋଡ଼ା ମଣି ମାଣିକ୍ୟ ବ୍ୟାଙ୍କ ବାଲାନ୍ସ ଗାଡ଼ି ଜମି ଯାହା ସାଇତିକି ରଖନ୍ତୁ, କିନ୍ତୁ ଜବୁ ମିଲେ ଶାନ୍ତି ଧନ। କିନ୍ତୁ ଏ ସମସ୍ତ ଧନ କେଉଁଠୁ ଆସେ? ଶ୍ରେଷ୍ଠ ଧନ କିଏ ନା ସେ ହେଉଛି ଧର୍ମ ରୂପକ ଧନ। ତାକୁ ବାନ୍ଧିବୁ ଯଦି କାନିରେ, ବାନ୍ଧିବାକୁ ହବ ତତେ ଧର୍ମର କଉଡ଼ି। ତେବେ ଧର୍ମ ରୂପକ କଉଡ଼ି ଦେଇ ତାଙ୍କୁ ଆପଣାର କରିହେବ। ତେବେ ଏ ଧନ ଧର୍ମ କାହିଁକି ମଣିଷ କରେ ନା ତା ପଛରେ କୌଣସି ନା କୌଣସି ଜାଗାରେ ଏକ ଭୟ ଅଛି ଯେ ମୁଁ ଏପାରିରୁ ଆରପାରିକୁ ଗଲା ପରେ ଏଇ ଧର୍ମର ଧନ ହିଁ ମୋର ସମ୍ବଳ ପାଲଟିବ। ମୁଁ ଆଜି ଯେତେ ସମ୍ବଳ ଗୋଟେଇକି ରଖିଛି, ଆଜି ଯେତେ ସମ୍ବଳ ମୁଁ ସାଉଁଟିକି ରଖିଛି, ଆଜି ଯେତେ ମୁଁ ପ୍ରତିପ୍ରତି ଆଉ ପ୍ରତିଷ୍ଠା ଅର୍ଜନ କରିଛି ଧନ ପାଇଁ, ଧନୀ ତାଲିକାରେ ମୋ ନାଁ ଲେଖା ହେଇଛି, ଏ ଧନ ଆରପାରି ପାଇଁ ଅଚଳ ପଇସା ମନେ ହେବ। ଯେମିତି ଆପଣମାନେ ସଞ୍ଚିଥିବା ଧନ ଯେତେବେଳେ ଡିମନିଟାଇଜେସନ୍ ହେଲା, ଆପଣମାନଙ୍କର କିଛି ପଇସା ଅଚଳ ହେଇଗଲା। ଠିକ୍ ସେମିତି ଆରପାରି ପାଇଁ ଏଗୁଡ଼ିକ ଡିମନିଟାଇଜେସନ୍, ଏଗୁଡ଼ିକ ଅଚଳ ପଇସା ପରି ମନେ ହେବ। ତାହେଲେ ଆରପାରି ପାଇଁ କାହିଁକି ସଞ୍ଚିବା ଏତେ ଦରକାର? କାହିଁକି ସେ ଭୟ ଯେ ମୁଁ ସବୁ ସଞ୍ଚିଲେ ବି ମୋତେ ଧର୍ମକୁ ସଞ୍ଚିବାକୁ ପଡ଼ିବ? ସେ ଭୟ କାହିଁକି? ଆପଣ କହିବେ ଜ୍ଞାନ। ଯେଉଁ ମଣିଷ ସମାଜର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ହେଲେ ମଣିଷକୁ ଚାରି ସ୍ତମ୍ଭକୁ ମଜବୁତ କରିବାକୁ ପଡ଼େ। ସେ ଚାରି ସ୍ତମ୍ଭ କ'ଣ ନା ଧର୍ମ, ଜ୍ଞାନ, ପ୍ରେମ, ଏସବୁ ଗୁଡ଼ିକ ଆପଣଙ୍କୁ ସାଇତିବାକୁ ପଡ଼ିବ। ତାହେଲେ ଧର୍ମ କଥା ଆମେ ଚିନ୍ତା କଲେ ଯେ ଆରପାରି ପାଇଁ ଧର୍ମ ସାଇତିବାକୁ ପଡ଼ିବ। ଜ୍ଞାନ, ସେ ଜ୍ଞାନ କ'ଣ ନା ଆପଣ କହିବେ ମୁଁ ଅନେକ ଜ୍ଞାନ ପାଇଛି, ମୁଁ ଚନ୍ଦ୍ରଯାନକୁ ନେଇଛି, ମୁଁ ଚନ୍ଦ୍ରରେ ଅବତରଣ କରିଛି, ମୁଁ ମଙ୍ଗଳ ଗ୍ରହରେ ପାଣି ଅଛି ନା ନାହିଁ ଆଜି ବି ଖୋଜିବାରେ ସମର୍ଥ ହେଇଛି, ମୁଁ ତ ମହାକାଶ ଯାନରେ ଯାଇପାରିଛି। କିନ୍ତୁ ଏବେ ବି ଆମ ପାଖରେ ସେ ଜ୍ଞାନ ନାହିଁ ଯେ ଜଣେ ପ୍ରାଣୀର ମୃତ୍ୟୁ ହେଇଗଲା ପରେ ତାକୁ ପୁନଃ ଜୀବନ୍ୟାସ ଦିଆଯାଇପାରିବ। ବାସ୍ତବରେ ଜୀବନ ରୂପକ ପଦାର୍ଥଟି କ'ଣ? ତାହା ତରଳ, ତାହା ଗ୍ୟାସୀୟ, ତାହା କଠିନ, ବା ଯେତେବେଳେ ପ୍ରାଣୀର ମୃତ୍ୟୁ ହେଇଯାଏ ସେପାରିରେ ସେ କ'ଣ କରେ? ଆପଣ ଲୋକ କଥାରେ କହନ୍ତି ନାହିଁ, ନିଜେ ନ ମଲେ ସ୍ୱର୍ଗ ଦେଖିବା କଷ୍ଟ। ଅର୍ଥାତ୍ ମରିଗଲା ପରେ ସ୍ୱର୍ଗ ବା ନର୍କ ଯାହା ଯାହା ଶାସ୍ତ୍ର କହିଛନ୍ତି ତାହା କେତେ ସତ, କ'ଣ ଘଟେ, ଏକଥା ନିଜେ ନ ମଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେ ନାହିଁ। ଆପଣ କହିବେ ତା ପରର କଥା କ'ଣ? ମୁଁ କହିବି ପ୍ରେମ। ଭାବନ୍ତୁ, ଯେତେବେଳେ ଆପଣ ପ୍ରେମର ମୁଦ୍ରାରେ ଅଛନ୍ତି, ପ୍ରେମର ଭାବନାରେ ଅଛନ୍ତି, କିନ୍ତୁ ଯେତେବେଳେ ମୃତ୍ୟୁର ଭୟ ଆପଣଙ୍କୁ ଗ୍ରାସ କରିବ, ସେତେବେଳେ ପ୍ରେମ ସ୍ୱତଃପ୍ରବୃତ୍ତ ଭାବରେ କେଉଁଠି ଉଭେଇଯିବ ଆପଣଙ୍କ ଭିତରେ। ଆପଣ ଆଗ ପ୍ରଚେଷ୍ଟା କରିବେ ମୁଁ ସେ ମୃତ୍ୟୁର ଭୟରୁ କେମିତି ଉଦ୍ଧାର ପାଇବି। ଯଦିଓ ଆମେ ସମସ୍ତେ ଜାଣିଛେ ଯେ ମୃତ୍ୟୁ ଏକ ଚିରନ୍ତନ ସତ୍ୟ, ଜାତସ୍ୟ ଧ୍ରୁବ ମୃତ୍ୟୁ, ତେଣୁ ମୃତ୍ୟୁ ହେଉଛି ସତ୍ୟ, କିନ୍ତୁ ତା ପ୍ରତି ଆମମାନଙ୍କର ଭୟ ଥାଏ।
ଏବେ କହିବେ ଆମେ ଶାନ୍ତି। ଆପଣ ଭାବନ୍ତୁ, ଆପଣ ଖାଦ୍ୟରୁ ଶାନ୍ତି ଖୋଜନ୍ତି, ଆପଣ ପୋଷାକରୁ ଶାନ୍ତି ଖୋଜନ୍ତି, ଆପଣ ମନୋରଞ୍ଜନରୁ ଶାନ୍ତି ଖୋଜନ୍ତି, ଆପଣ ଆସବାସପତ୍ର ଗୃହ ପ୍ରାସାଦରୁ ଶାନ୍ତି ଖୋଜନ୍ତି। କିନ୍ତୁ ଅସଲି ଶାନ୍ତି ବେଳେବେଳେ ଭାବୁ ଆମେ ଯେ ଏ ଜୀବନଟା ପଳେଇ ଯାଆନ୍ତା କି, ମଣିଷ ଶାନ୍ତି ପାଇଯାଆନ୍ତା। ଅର୍ଥାତ୍ ମୃତ୍ୟୁ ପଛରେ ଆପଣ ଶାନ୍ତି ମିଳିଯିବ ବୋଲି ବି ଆପଣ ଅନୁମାନ କରନ୍ତି ଆଉ ବିଶ୍ୱାସ କରନ୍ତି। ତେଣୁ ଏ ଯେଉଁ ମୃତ୍ୟୁର ଭୟ ଅଛି ବୋଲି ଆମେ ଧର୍ମ କରୁ, ଏ ମୃତ୍ୟୁର ଭୟ ଅଛି ବୋଲି ଆମେ ଜ୍ଞାନକୁ ପରିବର୍ଦ୍ଧନ କରି ଚାଲୁଛୁ। ଆଜି ପର୍ଯ୍ୟନ୍ତ ବୁଝିବାର ପ୍ରଚେଷ୍ଟା କରିଛୁ ଯେ ବାସ୍ତବରେ ଏ ମୃତ୍ୟୁ କ'ଣ। ମୃତ୍ୟୁର ଦଣ୍ଡ କିଏ କହେ କଣ୍ଟା ବାଡ଼ରେ ଫୋପାଡ଼ି ଦିଆଯିବ, କିଏ କହେ ଯମ ତେଲ କଡ଼େଇରେ ଛାଣିବ, ଇତ୍ୟାଦି ଇତ୍ୟାଦି ଅନେକ ଭାବନା କେଉଁ ଅନାଦି କାଳରୁ ଆମ ଭିତରେ ଅଛି। ବୋଧହୁଏ ଏଇ କାରଣ ଟିକକ ପାଇଁ ଆପଣ ଭାରତବର୍ଷର କୌଣସି ମନ୍ଦିରରେ ଯମଙ୍କୁ ପୂଜା କରିବା ଆପଣ ଦେଖିନଥିବେ, ଯିଏ ମୃତ୍ୟୁର ଦେବତା। ଯମଙ୍କୁ ଆପଣ କୋଉଠି ଦେଖିନଥିବେ, ନା ପାର୍ଶ୍ୱ ଦେବତା ଭାବରେ, ନା ମୂଳ ଦେବତା ଭାବରେ ବା ମୁଖ୍ୟ ଦେବତା ଭାବରେ ମନ୍ଦିରର ଗର୍ଭଗୃହରେ ଯମ ପ୍ରପୂଜିତ ହେଉଛନ୍ତି। ଶ୍ରୀକ୍ଷେତ୍ର ତାର ଏକ ବ୍ୟତିକ୍ରମ। ସେଇଥିପାଇଁ ବେଦ କହିଲେ ନା, ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତଃ ମନୁଷ୍ୟ। ଏ ରହସ୍ୟ ଘେରରେ ଶ୍ରୀକ୍ଷେତ୍ର କ'ଣ ପାଇଁ ନା, ଯେଉଁଠି ଯମଙ୍କୁ ବି ମନା କରାଯାଇଛି ଯେ ତମେ ଶ୍ରୀକ୍ଷେତ୍ରରେ ମୃତ୍ୟୁବରଣ କରୁଥିବା କୌଣସି ପ୍ରାଣୀଙ୍କୁ ତମେ ତାଙ୍କ କର୍ମ ଅନୁସାରେ ଯମଦଣ୍ଡ ଦେଇପାରିବ ନାହିଁ, ସେମାନେ ବୈକୁଣ୍ଠ ପ୍ରାପ୍ତି କରିବେ। ଆପଣ ଯେତେବେଳେ ସିଂହଦ୍ୱାରର 22 ପାବଚ୍ଛ ଦେଇ, ଯେତେବେଳେ 22 ପାବଚ୍ଛ ଦେଇ ଚତୁର୍ଥ ପାବଚ୍ଛରେ ପହଞ୍ଚିଯିବେ, ଦେଖିବେ ଲୌହ ପରି ପ୍ରତୀତ ହେଉଥିବା ଏକ ପ୍ରସ୍ତର ଖଣ୍ଡ ଅଛି। ଯେଉଁ ପ୍ରସ୍ତର ଖଣ୍ଡ ବା ଯେଉଁ ପଥର ଶ୍ରୀମନ୍ଦିରର ଆଉ କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେ ନାହିଁ। ପରମ୍ପରା କ'ଣ ନା, ଆପଣ ସେ ପଥର ଉପରେ ପାଦ ଦେଇ ଆଗକୁ ବଢ଼ିବେ, ଫେରିଲା ବେଳେ ସେ ପଥରକୁ ଆଉ ସ୍ପର୍ଶ କରିବେ ନାହିଁ। ସେ ପଥରର ନାମ ହେଉଛି ଯମଶିଳା। ତାହେଲେ ଯମଙ୍କ ସହିତ ଶିଳା ଶବ୍ଦ କାହିଁକି ନା, ଭଗବାନଙ୍କର ନିର୍ଦ୍ଦେଶରେ ଯମଙ୍କୁ ଏଠି ପଥର କରି ଦିଆଗଲା ଯେ ତମେ ଆଉ ଦଣ୍ଡ ଦେବା ପାଇଁ ସକ୍ରିୟ ରହିବ ନାହିଁ। ଯେତେବେଳେ ଏକଥା କରାଗଲା, ଯମ ଯୋଡ଼ ହସ୍ତରେ ପ୍ରାର୍ଥନା କଲେ ମଣିମାଙ୍କ ନିକଟରେ, କହିଲେ ପ୍ରଭୁ ଆପଣଙ୍କର ନିର୍ଦ୍ଦେଶକୁ ମୁଁ ଶିରୋଧାର୍ଯ୍ୟ କରୁଛି, ଆପଣଙ୍କ ଆଦେଶକୁ ପାଳନ କରିବା ମୋର କର୍ତ୍ତବ୍ୟ, ଆପଣ ହିଁ ମୋର ସୃଷ୍ଟିକର୍ତ୍ତା। ଯଦି ମୁଁ ଯମଦଣ୍ଡ ଦେଇପାରିବି ନାହିଁ ପ୍ରାଣୀମାନଙ୍କୁ ଶ୍ରୀକ୍ଷେତ୍ରରେ, ତେବେ ମୁଁ କରିବି କ'ଣ? ନା ତମେ ଶିଳା ହେଇଯାଅ। ଯେତେବେଳେ ଶିଳା ହେଇଗଲେ ଯମ, ମାଆଙ୍କୁ ପ୍ରାର୍ଥନା କଲେ, କାରଣ ମା ତ କୋମଳ ହୃଦୟର କଥା ନା, ମା ପୁଅର ଦୁଃଖ ଶୁଣନ୍ତି, ବାପା ହୁଏତ ଟିକେ ଆଡ଼େଇ ଦେଇପାରେ, ବାପା ଟିକେ କ୍ରୋଧ କରିପାରେ, କିନ୍ତୁ ମା ପୁଅର କଥା ଶୁଣେ, ଆଉ ମାକୁ ସେବିଲେ ବାପ ପାଏ। ତେଣୁ ସେଇ ନ୍ୟାୟରେ ଯେତେବେଳେ ଲକ୍ଷ୍ମୀ ମାଙ୍କର ପାଖରେ ଯମ ପ୍ରାର୍ଥନା କଲେ କୃତାଞ୍ଜଳି ପୁଟରେ ଯେ ମା, ଯଦି ମୁଁ ପଥର ହେଲି ମୋତେ ଆଉ ଟିକେ କ'ଣ ମିଳୁ, ମୁଁ କ'ଣ ଶୂନ୍ୟ ହସ୍ତରେ ଫେରିଯିବି? ମା କହିଲେ ଯଦି ସେ କଥା କହୁଛ ତାହେଲେ ଆଜିଠାରୁ ତୁମେ ମୋର ମନ୍ଦିରର ପାର୍ଶ୍ୱ ଦେବତା ଭାବରେ ପ୍ରପୂଜିତ ହେବ। ତେଣୁ ଯେତେବେଳେ ପାଟ ଅଗଣାରେ ଆପଣମାନେ ଜଗତ ଜନନୀ ଦେବୀ ଭଗବତୀ ପଡ଼ିଦାତ୍ରୀ ସାଗର ଦୁଲ୍ହଣୀ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ଆପଣ ଯେଉଁ ଦ୍ୱାର ଦେଇ ପଶିବେ ମାଙ୍କର ଦକ୍ଷିଣ ହସ୍ତର ବାଟ ଦେଇ ଆପଣ ପହଞ୍ଚିବେ। ପହଞ୍ଚିଲା ବେଳେ ଦେଖିବେ କ'ଣ ନା ଗୁମୁଟରେ ଲକ୍ଷ୍ମୀ ନୃସିଂହ ଅଛନ୍ତି, ସେଠି ନୃସିଂହ ମହାପ୍ରଭୁ ଅଛନ୍ତି, ଅଙ୍କରେ ବିରାଜିତା ହେଇଛନ୍ତି ମା। ସେଇଠି ଆଗ ପ୍ରଣାମ କରିବେ ଲକ୍ଷ୍ମୀ ନୃସିଂହକୁ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ ପ୍ରଣାମ କରି ଭିତରକୁ ଯିବେ। ମାଙ୍କୁ ଦର୍ଶନ କରି ଯେତେବେଳେ ବୁଲିକି ଆସିବେ, ବାଁ ପଟ ରାସ୍ତା ଦେଇକି ଆପଣ ତଳକୁ ଓହ୍ଲେଇବେ। ଯେତେବେଳେ ବାଁ ପଟ ରାସ୍ତା ଦେଇ ତଳକୁ ଓହ୍ଲେଇବେ, ଆଉ ଟିକେ ବାଁକୁ ମୋଡ଼ିଯିବେ, ଯେଉଁଠି ଦୀପ ଲାଗୁଛି ସେ ଦୀପର ଆଉ ଟିକେ ଆଗକୁ ପଳେଇବେ। ଦେଖିବେ ମାଙ୍କ ମନ୍ଦିରରେ ଯମ ମହାରାଜଙ୍କର, ମୃତ୍ୟୁର ଦେବତାଙ୍କର ପ୍ରତିମୂର୍ତ୍ତି ହେଇଛି ଏବଂ ସେଠି ସ୍ୱତନ୍ତ୍ର ଭାବରେ ପୂଜା ପାଉଛନ୍ତି ଯମ। ତେଣୁ ଶ୍ରୀମନ୍ଦିରରେ ଯମଙ୍କୁ ବି ତାଙ୍କର ମନସ୍କାମନା, ତାଙ୍କର ଅଭୀଷ୍ଟ ପୂର୍ଣ୍ଣ କରାଯାଇଛି। ମା ତାଙ୍କୁ ନିଜ ମନ୍ଦିରରେ ପାର୍ଶ୍ୱ ଦେବତା ଭାବରେ ରଖିଛନ୍ତି। ଏ ହେଉଛି ଶ୍ରୀକ୍ଷେତ୍ରର ଆଉ ଏକ ଅନନ୍ୟ ବ୍ୟତିକ୍ରମ ଯେ ଯମଙ୍କୁ ବି ପୂଜା କରାଯାଇପାରେ। ତେବେ ସମୟର ନିର୍ଦ୍ଦେଶରେ ଆଜିର ଅଧ୍ୟାୟକୁ ଏଇଠି ରଖିବା, କିନ୍ତୁ ପ୍ରତିଶ୍ରୁତି ଦେଉଛି ଆପଣଙ୍କୁ ଭେଟିବି ଆଉ ଏକ ଅଧ୍ୟାୟରେ, ପୁଣି ଅଡ଼ୁଆ ସୂତାର ଖିଅ ଖୋଲିବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।